ରାଜ୍ୟରେ ରହିଥିବା ପ୍ରମୁଖ ଶକ୍ତିପୀଠରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କ ପୀଠରେ ରବିବାର ସନ୍ଧ୍ୟାରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶୋପଚାର ପୂଜା। ପୂଜାର ପ୍ରଥମ ଦିନରେ ରବିବାର ସନ୍ଧ୍ୟାରେ ମନ୍ଦିରର ସେବାୟତ ଓ ସେବାୟତଙ୍କ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ଋଷିକୁଲ୍ୟା ନଦୀକୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ଏହାପରେ ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ନଦୀରୁ ପାଣି ସଂଗ୍ରହ କରିଥିଲେ। ନଦୀ ନିକଟରେ ପୂଜା ସରିବା ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ମାଙ୍କୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୁଣି ଥରେ ସ୍ନାନ ମଣ୍ଡପରୁ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। ମା ଶୟନକୁ ଚାଲିଯାଇଥିଲେ। ଆଜି ମାଙ୍କ ଉତ୍ଥାପନା ହୋଇଛି। ଏଣୁ ମାଙ୍କ ଏଭଳି ଷୋଡ଼ଶ ଉପଚାର ପୂଜାରେ ନିଜକୁ ସାମିଲ କରି ନଦୀ ପାଣି ମୁଣ୍ଡରେ ଧରି ମାଙ୍କୁ ଜଳଲାଗି କରିଥିବା ଯୋଗୁଁ ବେଶ୍ ଖୁସି କହିଛନ୍ତି ସେବାୟତ ପରିବାରର ମହିଳାମାନେ।
ମାଙ୍କର ପବିତ୍ର ମୂଳାଷ୍ଟମୀ ଆଜି ସହସ୍ରକୁମ୍ଭ ଅଭିଷେକ ହେବ, ମାଙ୍କୁ ଉତ୍ଥାପନା କରାହେବ। ଦେବୀ ଉତ୍ଥାପନା ଆଜି ଅଛି ମାଙ୍କର। ଆଜିଠୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ବିଜୟ ବହୁତ ଉତ୍ସାହିତ। ମାଙ୍କୁ ପୂଜା ହେବ ସେଇଠୁ ମାଙ୍କ ପାଇଁ ବୋଲିକି ତାଙ୍କ ଆଜ୍ଞା ନେଇକିରି ଏ ମାଙ୍କ ପାଇଁ ବୋଲିକିରି ପାଣି ନେଇକି ଆସିବାକୁ ପଡ଼ିବ। 1000 ପାହାଚ, 999 ପାହାଚ ଅତିକ୍ରମ କରି ଆସିବାକୁ ପଡ଼ିବ। ନାଇଁ ନାଇଁ, କିନ୍ତୁ ଉତ୍ସାହିତ। ଆଜି ମାଙ୍କୁ ଜାଗ୍ରତ କରାହେବ, ମାଙ୍କୁ ଗାଧୁଆ ହେବ, ତାଙ୍କ ସ୍ନାନ ହେବ, ମା ଉଠିବେ, ଜାଗ୍ରତ ହେବେ, ପୂଜା ପାଇବେ, ମାନେ ସାରା ବିଶ୍ୱବାସୀଙ୍କି ଦେଖେଇଦେବେ। ଆଗରୁ ଯାହା ପରମ୍ପରାରୁ ଲାଗି ରହିଛି, ଆଜି ବି ସେଇଟା ବି ଚାଲିଛି।
କ'ଣ ଆରମ୍ଭ ହେଉଛି ବୋଲି ତ ଜାଣିନଥିଲି। ହଠାତ୍ ଆସିଲୁ, ଆମର କିଛି ପ୍ରୋଗ୍ରାମ୍ ନଥିଲା। ପ୍ରାୟ 13-14 ବର୍ଷ ପରେ ମୁଁ ଆସିଛି। ପାଖରେ ଥାଇକି କେବେ ଆସିପାରିନି। କେମିତି ଆସିଲି ମୁଁ ବି ଜାଣିନି। ହଠାତ୍ ପ୍ରୋଗ୍ରାମ୍ ହେଲା, ମନ ହେଲା ଟିକେ ବୁଲିକି ଆସିବା ବୋଲି ଆସିଲୁ। ଦେଖିଲାଠୁ ମାଆଙ୍କର ସ୍ନାନ ପାଇଁ ଟିକେ ଜଗିଥିଲୁ, ସ୍ନାନ ଆରମ୍ଭ ହେଲା ତ ଦେଖିଲୁ, ଖୁସି ଲାଗୁଛି। ଏତେ ବର୍ଷ ପରେ ଆସିଛି, ଆହୁରି ମାଆଙ୍କ ପାର୍ବଣରେ ଆସିଥିବାରୁ ଖୁସି ଲାଗୁଛି। ପିଲାମାନଙ୍କୁ ଧରି ସମସ୍ତେ ଆସିଛୁ ତ ଖୁସି ଲାଗୁଛି। ଭାବିନଥିଲି, ସେଥିପାଇଁ ତ ଏତେ ଖୁସି ଲାଗୁଛି। ହଠାତ୍ ଆସିଲା ପରେ ମାଆଙ୍କର ଆଜି ପର୍ବ ଜାଣିଲା ପରେ ଆହୁରି ବେଶୀ ଖୁସି ଲାଗୁଛି।
ମାର କରୁଣା ଏତେ ଯେ ମୁଁ ବର୍ଣ୍ଣନା କରିପାରିବିନି। ସେଇ ମାଆର ଦୟାରୁ ଆଜି ମୋର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହେଇଛି। ସେଇ ମା ମୋର ନବକଳିକା ଅନୁଷ୍ଠାନକୁ ପଣତ ଢାଙ୍କି ରଖିଛି। ସେଇ ଜଗତଜନନୀ ତାରାତାରିଣୀ ଶ୍ରୀଚରଣ ତଳେ ମୁଁ କୋଟି କୋଟି ପ୍ରଣିପାତ କରୁଛି। ସେ ମା କେବଳ ମୋତେ ନୁହେଁ, ମୋ ଅନୁଷ୍ଠାନକୁ ନୁହେଁ, ସାରା ଗଞ୍ଜାମକୁ, ସାରା ଓଡ଼ିଶାକୁ, ସାରା ଭାରତକୁ, ତାର ସମସ୍ତ ସନ୍ତାନକୁ ଦୁଇ ଦୁଇଟି ପଣତ ବିସ୍ତାର କରି ସର୍ବଦା ରକ୍ଷା କରିବ ମାଆର ଚରଣ ତଳେ, ଏତିକି ମୁଁ ନିବେଦନ କରୁଛି।
ଯାହାଫଳରେ ମନ୍ଦିରରେ ଲାଗିଥିଲା ଭକ୍ତମାନଙ୍କର ପ୍ରବଳ ଭିଡ଼। ମାଙ୍କ ସ୍ନାନ ଦେଖିବା ସହ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା କହିଛନ୍ତି ଭକ୍ତ। ମାଙ୍କ ସ୍ନାନ ମଣ୍ଡପରେ ସ୍ନାନ କରାଯିବା ପରେ ମନ୍ଦିର ଭିତରେ ପୁଣି ଥରେ ମହାସ୍ନାନ କରାଯାଇଥିଲା। ଏହାପରେ ପୂଜାର ପ୍ରଥମ ଦିନରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ଭକ୍ତମାନଙ୍କର ଯେଉଁ ବିଶ୍ୱାସ, ଅଗାଢ଼ ବିଶ୍ୱାସ ରହିଛି, ତାଙ୍କୁ ମା ପୂରଣ କରିଥାନ୍ତି ବୋଲି କହିଛନ୍ତି ଶ୍ରୀ ଅଙ୍ଗଲାଗି ସେବାୟତ। ସେପଟେ ଷୋଡ଼ଶ ଉପଚାର ପୂଜା ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ନିମନ୍ତେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଲାଗିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଶାନ୍ତିଶୃଙ୍ଖଳା ଦର୍ଶନ ନିମନ୍ତେ କିଛି ପୋଲିସ ମଧ୍ୟ ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି। ସମସ୍ତ ବିଭାଗର ସହଯୋଗରେ ପୂଜା ଶେଷ ହେବ ବୋଲି ଆଶା ରଖାଯାଇଥିବା କହିଛନ୍ତି ମନ୍ଦିର ପରିଚାଳନା କମିଟି।
ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଶୟନ ନୀତି ଚାଲିଥିଲା ଦୀର୍ଘ 15 ଦିନ ବ୍ୟାପୀ। ୟାରି ଭିତରେ ପାର୍ଶ୍ୱ ପରିବର୍ତ୍ତନ ହେଇଥିଲା ଆମର ଇନ୍ଦ୍ରସଭ ପୂର୍ଣ୍ଣିମା ଦିନ। ଆଜି ମାଆଙ୍କୁ ଉତ୍ଥାପନ କରାହେଇଛି। ଯେଉଁ ଋଷିକୁଲ୍ୟା ନଦୀରୁ ପାଣି ଆଣି ଋଷିମାଳାଦ୍ରି ସମ୍ଭୂତା ପୂର୍ବ ସାଗର ଗାମିନୀ ଋଷିକୁଲ୍ୟା ମହାପୁଣ୍ୟାୟା ଗଙ୍ଗାୟା ପ୍ରତିରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକଂ ପ୍ରଯଚ୍ଛମେ। ଆଜିର ଏହି ଦିନଟାକୁ ଗଙ୍ଗା, ଯମୁନା, ସରସ୍ୱତୀ, ସ୍ୱର୍ଗରେ ଥିବା ମନ୍ଦାକିନୀ ମଧ୍ୟ ଅପେକ୍ଷା କରି ଚାହିଁ ବସିଥାନ୍ତି, ଏହି ଦିନରେ ଋଷିକୁଲ୍ୟାରେ କେମିତି ବସିବି।
ଯେହେତୁ ମାଆଙ୍କର ସେବାରେ ମୁଁ ଲାଗିବି, ଏହି ଦିନଟାକୁ ଅପେକ୍ଷା କରିଥାନ୍ତି। ଆଜିର ଯେଉଁ ମହାପର୍ବଣ ଆରମ୍ଭ, ମାଆଙ୍କର ବର୍ତ୍ତମାନ ମାଜଣା ନୀତି ଆରମ୍ଭ ହେଲା, ଘଟ ସ୍ଥାପନ ବିଧି ସରିଲା, ଚଣ୍ଡୀପାଠ ହେବ, ହୋମ ହେବ, ଅଦ୍ୟାବଧି ଯାହା ନୀତିକାନ୍ତି ହେଇକି ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବ୍ୟାପି ରହିବ। ଦେଖନ୍ତୁ, ଆଜି ପ୍ରଥମ ଦିବସ। ଆଜି ଠାକୁରାଣୀଙ୍କୁ ଶୟନରୁ ଉତ୍ଥାପନ କରାହେଲା। ତାଙ୍କ କ୍ଳାନ୍ତିରେ ତାଙ୍କୁ ଟିକେ ସେବା କରିଦେବା, ତାଙ୍କର ଗୋଡ଼ ମୋଡ଼ିଦେବା, ଏସବୁ କରିକି ରୀତିନୀତି ଭାବରେ ମାଆଙ୍କୁ ଖାଲି ଗୋଟେ ରାଜରାଜେଶ୍ୱରୀ ବେଶରେ ସଜା ହେବ। 9 ଦିନରେ ପ୍ରଥମ ଦିନରେ ଆମର ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠକାର୍ତ୍ତାୟନୀତି ଚ, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିପରି ଭାବରେ ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାର୍ତ୍ତାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମୀରେ ମହାଗୌରୀ ବେଶ ହୋଇ ମହାନବମୀରେ ମହା ଯୋଗମାୟା ବିଶ୍ରାମ କରନ୍ତି।
ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ମନ୍ଦିର। ଦେଖନ୍ତୁ, ଯେମିତି କରାଯାଏ ଗୋଟେ କାର୍ଯ୍ୟକ୍ରମରେ ଗୁଗୁଲି ବାଜେ, ସେମିତି ଆଜି 2025 ପାର୍ବଣ ପାଇଁ ଗୁଗୁଲି ବାଜି ସାରିଛି। ଅଲରେଡ଼ି ମାଆଙ୍କ ସ୍ନାନ ହେଇସାରିଛି। ବର୍ତ୍ତମାନ ଏ ବର୍ଷର ପୂଜା ଆରମ୍ଭ ହେବା ଉପରେ, ଆଉ ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ମିଟିଂ ହେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ବିଷୟରେ ଦେଖିବା ପାଇଁ କୁହାଯାଇ ସାରିଛି। ଯେମିତି ପୋଲିସ ଦେଖିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାପରେ ପାଣିର ଯେମିତି ସୁବିଧା ହେଇପାରିବ, ଭକ୍ତମାନଙ୍କୁ ଯେମିତି ଦିନବେଳା ବି ସୁବିଧା ହେଇପାରିବ, ରାତିରେ ଯେହେତୁ ପୂଜା ହେବ ମାଆଙ୍କର, ସେତେବେଳେ ମଧ୍ୟ ଯେମିତି ସମସ୍ତେ ସୁଚାରୁ ରୂପେ ସୁରକ୍ଷାର ସହିତ ମାଆଙ୍କ ଦର୍ଶନ କରିପାରିବେ ଏବଂ ପାର୍ବଣର ସ୍ପିରିଚୁଆଲ ଆଟମୋସ୍ଫିୟରଟା କ୍ରିଏଟ୍ ହେଇପାରିବ ଏବଂ ଉପଭୋଗ କରିବେ, ସେଇଟା ପାଇଁ ସବୁ ପ୍ରକାର ପ୍ରବନ୍ଧ। ଦିନବେଳା ଯେଉଁ ଅଟୋମେଟେଡ଼ କିଚେନ୍ ହେଇଛି, ଆପଣମାନେ ଜାଣିଥିବେ, ସେଥିରେ ପ୍ରସାଦ ସେବନ ହେବ, ପ୍ରସାଦ ପ୍ରିପାରେସନ୍ ହେବ, ଭକ୍ତମାନେ ସେ ପ୍ରସାଦ ପାଇବେ। ଆଉ ରାତିରେ ମନ୍ଦିରର ଯେଉଁ ମାଆଙ୍କର ଯେଉଁ ରୋଷଘର ଅଛି, ସେଇଠି ହିଁ ପ୍ରସାଦ ହେବ। ଆଉ ସେଥିରେ ମଧ୍ୟ ରାତିରେ ଯେଉଁ ପ୍ରସାଦ ହେବ, ସେଇଟା ମୂଲ୍ୟ କୌଣସି ତା'ର ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେବ, ପ୍ରସାଦ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ମନ୍ଦିର ପ୍ରଶାସନ ତରଫରୁ ଏହି ପ୍ରବନ୍ଧ କରାଯାଇଛି।
ନୀଳମାଧବ ତ୍ରିପାଠୀ, ତାରାତାରିଣୀ ମନ୍ଦିର ପୁରୋହିତ। ଦେଖନ୍ତୁ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ମାଆଙ୍କର ଶୟନ ଉତ୍ସବ ହୋଇଥିଲା। ଆଜି ମୂଳାଷ୍ଟମୀ, ଆଶ୍ୱିନ କୃଷ୍ଣ ଅଷ୍ଟମୀ। ଆଜି ପ୍ରାତଃ ମାଆଙ୍କ ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ମା ଋଷିକୁଲ୍ୟାଙ୍କର ଜଳ ନିମନ୍ତ୍ରଣ କରିସାରିଲା ପରେ ମହାସ୍ନାନ ପୂର୍ବକ ଆଜିଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତ୍ୟହ ତ୍ରିକାଳ ପୂଜା ଅନୁଷ୍ଠିତ ହେବ। ପ୍ରତିନିତ୍ୟ ତିନିଥର ଚଣ୍ଡୀପାଠ ଏବଂ ସହସ୍ର ବିଲ୍ୱପତ୍ର ଅର୍ଚନ ସହ ଶାସ୍ତ୍ରୀୟ ବିଧି ଅନୁସାରେ 16 ଦିନ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରାତଃ ମାଆଙ୍କର ମହାସ୍ନାନ, ତତ୍ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କର କଳସ ପୂଜା ପୂର୍ବକ ବିଭିନ୍ନ ଦେବାଦେବୀ ପୂଜା ହେଇକି ମାଆଙ୍କର ମହାପୂଜା ଅନୁଷ୍ଠିତ ହେବ। ଭାବରେ ବିଶ୍ୱେଶ୍ୱରୀତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟାଦେ ତ୍ୱେ ଭକ୍ତି ନମ୍ରା। ଏ ମା ଭଗବତୀ ଆଜି ଏଇ ଧରାପୃଷ୍ଠକୁ ଜାଗରଣ କରିଛନ୍ତି ଏଇଥିପାଇଁ, ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ। ମା ସବୁବେଳେ ଚାହାନ୍ତି, ଯେତେବେଳେ ଶରତ ଋତୁ ଆସି ପହଞ୍ଚି ଯାଇଥାଏ, ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ମାଆଙ୍କର ଦେବ ଉତ୍ଥାପନ ହୋଇ ମା ସହସ୍ର କଳସ ସ୍ନାନ କରିସାରିଲା ପରେ ତାଙ୍କର ଦିବ୍ୟ ଅନୁଷ୍ଠାନ ଅନୁଷ୍ଠିତ ହୋଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।